କଂଗ୍ରେସରେ ତେଜୁଛି କନ୍ଦଳ, ପିସିସି ବିରୋଧରେ ତେଜୁଛି ଅସନ୍ତୋଷ। ଜିଲ୍ଲା ସଭାପତି ନିଯୁକ୍ତିରେ ଅସନ୍ତୋଷ ପ୍ରକାଶ କରି ଇସ୍ତଫା ଦେଇଛନ୍ତି ରିଆମାଳ ବ୍ଲକ କଂଗ୍ରେସର ସମସ୍ତ ଦଳୀୟ ପଦାଧିକାରୀ। 26 ପଞ୍ଚାୟତର କଂଗ୍ରେସ ସଂଗଠନର ନେତୃବୃନ୍ଦ ନିଜ ନିଜ ପଦବୀରୁ ସାମୂହିକ ଇସ୍ତଫା ପ୍ରଦାନ କରିଛନ୍ତି। ପୂର୍ବରୁ ଦେବଗଡ଼ କଂଗ୍ରେସ ଜିଲ୍ଲା ମହିଳା ସଭାନେତ୍ରୀଙ୍କ ସମେତ 19 ଜଣ ଇସ୍ତଫା ଦେଇଥିଲେ। ଆଗକୁ ନିର୍ବାଚନ ଆସୁଥିବା ବେଳେ ନେତା ଏବଂ କର୍ମୀଙ୍କ ସାମୂହିକ ଇସ୍ତଫା ଦଳୀୟ ନେତୃବୃନ୍ଦଙ୍କୁ ଚିନ୍ତାରେ ପକାଇଛି।
ଏ ମିଟିଂର ମୁଖ୍ୟ ଉଦ୍ଦେଶ୍ୟ ହେଲା ପିସିସି ସଭାପତି ଶ୍ରୀଯୁକ୍ତ ଶରତ ପଣ୍ଡାଙ୍କ ଭୁଲ ନିଷ୍ପତ୍ତି ଯୋଗେ ଜିଲ୍ଲା ସଭାପତି ପରିବର୍ତ୍ତନର ଉଦ୍ଦେଶ୍ୟରେ ବିନା ମତାମତ ନ ନେଇ କାହାରିଠାରୁ କରିଥିବାରୁ ତାର ପ୍ରତିବାଦରେ ଆମେ ଦଳର ସମସ୍ତ ପଦପଦବୀରୁ ଇସ୍ତଫା ଦେଲୁ। ମୁଁ ବି ମୋ ପଦପଦବୀରୁ ଇସ୍ତଫା ଦେଇଛି।
ଠିକ୍ ସମୟରେ ଆମର ପିସିସି ସଭାପତି ତାଙ୍କର ମନମୁଖୀ ଶାସନ, ଆମମାନଙ୍କୁ କାହାକୁ ନ ପଚାରି ସେ ତାଙ୍କର ସଭାପତି ପରିବର୍ତ୍ତନ କରିଛନ୍ତି। ମୁଁ ମୋର ରିଆମାଳ ବ୍ଲକର ସମସ୍ତ କର୍ମକର୍ତ୍ତା ବୃନ୍ଦକୁ ଡାକି ଗୋଟେ ମିଟିଂ କରିଥିଲି ଆଉ ସମସ୍ତେ ଆମେ ନିଷ୍ପତ୍ତି ନେଇଥିଲୁ ଯେ ଆମେ କଂଗ୍ରେସ ପାର୍ଟିରେ ରହିବା, କିନ୍ତୁ କଂଗ୍ରେସ କୌଣସି ପଦପଦବୀରେ ଆମେ ରହିବା ନାହିଁ।
ଦେବଗଡ଼ ଡିଷ୍ଟ୍ରିକ୍ଟ ରିଆମାଳ ବ୍ଲକ ପ୍ରତ୍ୟେକ କଂଗ୍ରେସ ସଭ୍ୟବୃନ୍ଦ ନିଜ ପଦରୁ ଇସ୍ତଫା ଦେଲୁ। ଡିଷ୍ଟ୍ରିକ୍ଟ ସଭାପତି ପରିବର୍ତ୍ତନ କରିବା ହେତୁ ଆମେ ଅସନ୍ତୋଷ।